ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
ଅନୁଗୁଳ କୁଶକୀଳା ହତ୍ୟା ମାମଲା, 6.5 ଘଣ୍ଟା ପଲିଗ୍ରାଫ ଟେଷ୍ଟ ପରେ ବାହାରିଲା ଝସକେତନ। ହତ୍ୟାକାଣ୍ଡ ସେ ସମ୍ପୃକ୍ତ ନୁହେଁ ବୋଲି ଗଣମାଧ୍ୟମକୁ ସୂଚନା। ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହେବ। ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ର ନିଲମ୍ବିତ, ସୂଚନା ଦେଲେ ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ସୁଧାଂଶୁ। ସୋର ଖନ୍ତାପଡ଼ା ଥାନା ପୋଲିସ ଗାଡ଼ି ଦୁର୍ଘଟଣା ପ୍ରସଙ୍ଗ। ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା ପଥର ବୋଝେଇ ଟ୍ରକ୍। ଦୁର୍ଘଟଣାରେ ହୋମଗାର୍ଡ ମୃତ, କନେଷ୍ଟବଳ ଗୁରୁତର। ତଦନ୍ତ ନିର୍ଦ୍ଦେଶ ଦେଲେ ବାଲେଶ୍ୱର ଏସ୍ପି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ତଦନ୍ତ ଟିମ୍। ଭୁବନେଶ୍ୱରରେ ଇଏସ୍ଆଇ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପ୍ରସଙ୍ଗ। ଭୁବନେଶ୍ୱର ତହସିଲ ଜଗନ୍ନାଥ ପ୍ରସାଦରେ ହୋଇଛି ଜମି ଅଧିଗ୍ରହଣ। ହସ୍ପିଟାଲ ପାଇଁ ଉଦ୍ଦିଷ୍ଟ 25 ଏକର ଜମିରେ ପାଚେରୀ ନିର୍ମାଣ ଶେଷ। ପ୍ରସ୍ତାବିତ ହସ୍ପିଟାଲ ଶୀଘ୍ର ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଏବଂ ଲୋଧା କମିଟିର ରିପୋର୍ଟକୁ ଓସିଏର ବିରୋଧ। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା। ପଦାଧିକାରୀ ଲାଗି ବୟସ ସୀମା ନିର୍ଦ୍ଧାରଣ ଅନୁଚିତ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବୟସ ସୀମା ନାହିଁ।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।